Welcome back to our YouTube channel No Doubt. Okay, so ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପଳେଇ ଆସିଛି। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିଲା କି ନାଇନ୍ଥ କ୍ଲାସ୍ର SA2 exam result କେବେ ବାହାରିବ। ତ ଶେଷ ସମସ୍ତଙ୍କର ଶେଷ ସୀମା ପଳେଇ ଆସିଛି। ତ ଆଜି ହିଁ ରେଜଲ୍ଟ ତୁମର ପବ୍ଲିଶ ହେଇଯାଇଛି, ଯେଉଁଟାକି ତୁମର Board of Secondary Education Odisha class IX result 2021-22, ଯେଉଁଟାକି ଟାବୁଲେସନ୍ ରେଜଲ୍ଟ ରେଜିଷ୍ଟରରେ ପଳେଇ ଆସିଛି। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆଗକୁ ଏଇଭଳି ନୋଟିଫିକେସନ୍ ତମ ନିକଟରେ ପହଞ୍ଚିଯିବ। ବୁଝିପାରୁଛ ପିଲାମାନେ? ସୋ ଦେଖ, କିଭଳି ଭାବରେ ତୁମ ରେଜଲ୍ଟଟା ଯାଞ୍ଚ କରିବ। ଫାଷ୍ଟ ଅଫ୍ ଅଲ୍ ତୁମେ ଯିବ, ଫାଷ୍ଟ ଅଫ୍ ଅଲ୍ ତୁମେ ଗୁଗୁଲକୁ ଯିବ, ସର୍ଚ୍ଚ କରିବ BSE Odisha, bseodisha.nic.in, okay, bseodisha.nic.in, okay. ଗୋଟେ ଏଇଭଳିଆ ଇଣ୍ଟରଫେସ୍ ତୁମ ପାଖକୁ ପଳେଇ ଆସିବ। ଏଇ ପ୍ରଥମ ଅପସନ୍ଟିକୁ ଯାଞ୍ଚ କରିବ। ଦେଖ କିଭଳି ଭାବରେ ଏଠିକି ଆସିଲା ପରେ ଏଠି ଦେଇଛି ନୋଟିଫିକେସନ୍। ନୋଟିଫିକେସନ୍ରେ କ୍ଲାସ୍ IX ଯେଉଁ ରେଜଲ୍ଟ ଆମର ଦେଖାଉଛି, ଏଇଠି ଆସେସମେଣ୍ଟ 2ର ପଳେଇ ଆସିବ ଆମ ରେଜଲ୍ଟଟା। ଏଇଠି ଟିକେ ନେଟ୍ ସ୍ଲୋ ରହୁଛି ବୋଲି ଟିକେ ମୋର ଅପେକ୍ଷା କର, ଟିକେ ନାକୁ ଆସିବ। ବୁଝି ହେଉଛି ପିଲାମାନେ? ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପଡ଼ିବ, ଯେଉଁଟାକି Board of Secondary Education download of appointment, login to your account। Login କରିବ ଆକାଉଣ୍ଟଟା, ଯେଉଁଠିକି ତୁମର ସ୍କୁଲର କୋଡ଼୍ ଦେବ ଏବଂ ସ୍କୁଲର ପାସୱାର୍ଡ଼ ରହିଛି, ଯେଉଁଟାକି ସ୍କୁଲର ସାର୍ମାନଙ୍କ ପାଖରେ ମିଳିବ। ଏବଂ ତାଠୁ ଆଉ ଗୋଟେ ସହଜ ଉପାୟ ରହିଛି, କ'ଣ ନା ଯେଉଁମାନେ ବି ସ୍କୁଲ କୋଡ଼୍ ଜାଣିନ, ପାସୱାର୍ଡ଼ ଜାଣିନ, ସେମାନେ କିଭଳି ଭାବରେ ପାଇବେ, ଇନଷ୍ଟାଣ୍ଟ ପାଇବେ ନା, ସ୍କୁଲରେ ଆଜିକାଲି ଗ୍ରୁପ୍ କରାହେଉଛି, ଯେଉଁଟା ଅନଲାଇନ୍ କ୍ଲାସ୍ ପାଇଁ ପଢ଼ା ହେଉଥିଲା, ଗ୍ରୁପ୍ ପଢ଼ା ହେଉଛି। ସେଠି ସମସ୍ତଙ୍କର PDFଟିକୁ ପଠିଆଯାଉଛି। ସମସ୍ତ ଟୋଟାଲ ହୋଲ୍ କ୍ଲାସ୍ର ରେଜଲ୍ଟଟିକୁ PDF ମାଧ୍ୟମରେ ତୁମ ଗ୍ରୁପ୍ରେ ଛଡ଼ାଯାଇଛି। ସେଠୁ ମଧ୍ୟ ଦେଖିପାରିବ। ଯଦି ସେଠୁ ବି ଯଦି ତୁମର କେହି ବି କାରଣବଶତଃ ଫୋନ୍ ନଥିବା ତୁ ଗ୍ରୁପ୍ରେ ଜଏନ୍ ହେଇପାରିନ କିମ୍ବା ଜଣା ନାହିଁ, ତୁମେ ସାର୍ଙ୍କ ନମ୍ବର ସହ କଣ୍ଟାକ୍ଟ କରିକି ସେଠୁ ମଧ୍ୟ ରେଜଲ୍ଟ ପାଇପାରିବ। କିମ୍ବା ଆହୁରି ମଧ୍ୟ ତୁମେ ଯେତେବେଳେ ବି ସ୍କୁଲ ଯିବ, ସ୍କୁଲ ସାର୍ ମଧ୍ୟ ତୁମକୁ ଜଣାଇଦେବେ ତୁମ ରେଜଲ୍ଟ ପବ୍ଲିଶ ହୋଇଯାଇଛି ବୋଲି ଏବଂ କାହାର କେତେ ମାର୍କ ରହିଛି, କାହାର B1 ରହିଛି, କାହାର B2 ରହିଛି, କାହାର C1 ରହିଛି, କାହାର C2 ରହିଛି, କାହାର D E F1 F2 ରହିଛି, ସେମାନଙ୍କର ରେଜଲ୍ଟଟା ତୁମେ କମେଣ୍ଟ ସେକ୍ସନରେ ବତାଅ। ବୁଝାଉଛି ତ? ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଏବଂ ଆମର ପ୍ରତିଦିନ ତ କ୍ଲାସ୍ ହେଉଛି ନାଇନ୍ଥ ପିଲାଙ୍କର, 10th ପିଲାଙ୍କର, 6 ଟୁ 9 10th ପିଲାଙ୍କର, ତ ସେମାନେ ମଧ୍ୟ ଜଏନ୍ ହେଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଏତିକି ହେଉଛି ତୁମର ଇନଫର୍ମେସନ୍ ଥିଲା। ବୁଝିହେଉଛି? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। Thank you.